ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୁହାତା ପଂଚାୟତରେ ବିଜେପିର ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେଡି ସରକାରର ଅପାରଗତାକୁ ନେଇ ବିଜେପିର ବରିଷ୍ଠ ନେତାମାନେ ଲୋକଙ୍କୁ ବୁଝାଉଛନ୍ତି। ଦୀର୍ଘ 19 ବର୍ଷ ଶାସନ କରିବାର ପର୍ଯ୍ୟାପ୍ତ ସମୟ ନବୀନ ପଟ୍ଟନାୟକଙ୍କୁ ମିଳିଲା ପରେ ବି ଆଜି ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପିଇବା ପାଣି ନାହିଁ, ଡାକ୍ତର ପଦବୀ ଖାଲି ପଡ଼ିଛି ଓ ଶିଶୁମାନଙ୍କୁ ମିଳୁଥିବା ପୁଷ୍ଟିକର ଛତୁଆକୁ ଲୁଟ୍ କରି ନିମ୍ନମାନର ଦେଉଛନ୍ତି। ଲକ୍ଷ ଲକ୍ଷ ପରିଶ୍ରମୀ ଓ କୁଶଳୀ ଓଡ଼ିଆ ଯୁବକମାନେ ବେକାର ଅଛନ୍ତି। ଓଡ଼ିଶାର ଏତେ କଳକାରଖାନା ଗଢ଼ି ଉଠିଥିଲେ ମଧ୍ୟ କାମ ନାହିଁ ଓ କଙ୍କାଳ ସାର ନଗଡ଼ା ଶିଶୁର ଶରୀର ଓ ଦାନ ମାଝିର କାନ୍ଧରେ ସ୍ତ୍ରୀର ଶବ ଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଥିଲା। ଚାଷୀର ଆର୍ଥିକ ଅନାଟନ କାରଣକୁ ହୃଦୟଙ୍ଗମ ନ କରି ଚାଷୀଙ୍କ ଆତ୍ମହତ୍ୟା, ଏହିସବୁ ପ୍ରସଙ୍ଗକୁ ନେଇ ବିଜେପିର ବରିଷ୍ଠ ନେତାମାନେ ଜନ ପରାମର୍ଶ ପଦଯାତ୍ରା କରି ଲୋକଙ୍କୁ କହିଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
ପ୍ରଧାନ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମର ଇଏ ଭାରତୀୟ ଜନତା ପାର୍ଟିର ଜନ ପରାମର୍ଶ ପଦଯାତ୍ରା ଏବଂ ଆମେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡର ଘର ଘର ବୁଲି ଲୋକଙ୍କ ପାଖରେ ପହଞ୍ଚୁଛୁ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ସଦସ୍ୟ ଯେ ଏ ଯେଉଁ ଦୁର୍ନୀତି ସରକାର, ବିଜେଡି ସରକାର ଯେପରି ଭାବରେ ପଞ୍ଚାୟତ ଲୋକଙ୍କୁ ଯେପରି ଭାବରେ ଲୁଟି ଚାଲିଛି, ତାର ଦଲାଲମାନେ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୌଭାଗ୍ୟ ଯୋଜନା, ଉଜ୍ଜଳା ଯୋଜନା, ଆପଣଙ୍କର ସ୍ୱଚ୍ଛ ଭାରତ ଯୋଜନା, ଏମିତି ଭାବରେ ଏଠି ଦୁର୍ନୀତି ଚାଲିଛି ତାହା କହିଲେ ନ ସରେ। ତେଣୁ ଲୋକମାନଙ୍କ ପାଖରେ ଆମେ ପହଞ୍ଚୁଛୁ, ଲୋକଙ୍କୁ ବୁଝିକି ସବୁ ଲୋକଙ୍କର ଯେଉଁ ସୁଖ ଦୁଃଖ ଯାହା ଅବସ୍ଥା ଏଠି, ରାସ୍ତାଘାଟ ଅବସ୍ଥା ବି କହିଲେ ନ ସରେ, ପାଣିର ଅବସ୍ଥା ନାହିଁ, ପାଣି ଜଳ ଯୋଗାଣ କିଛି ନାହିଁ। ତେଣୁ ୟାର ଯେଉଁ ଅସୁବିଧା ଅଛି, ଆମେ ଲୋକଙ୍କ ପାଖରୁ ତାର ପରାମର୍ଶ ନେଉଛୁ, କେମିତି କ'ଣ କଲେ ତାର ସୁବିଧା ହେଇପାରିବ। ତେଣୁ ଏଇ ଯେଉଁ ଦୁର୍ନୀତି ସରକାରକୁ ହଟେଇବା ପାଇଁ ପ୍ରତ୍ୟେକ ଜନସାଧାରଣ ଆମକୁ ତାଙ୍କର ପରାମର୍ଶ ଦେଉଛନ୍ତି ଯେ ଆପଣମାନେ ଗରିବମାନଙ୍କର ଯେଉଁ ସେବା ଯେମିତି କରିବା କଥା, ସବୁଦିନ ଭାରତୀୟ ଜନତା ପାର୍ଟି ଗରିବମାନଙ୍କ ସେବା କରି ଆସୁଛି, ଆଜି ମଧ୍ୟ କରିବ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଜନପରାମର୍ଶ ପଦଯାତ୍ରାକୁ ଓହ୍ଲେଇଛି, ତାହାର ସଫଳ ଜନସାଧାରଣଙ୍କ ପାଖକୁ ଯିବ ଏବଂ ଜନସାଧାରଣ ତାର ପରାମର୍ଶ ଦେବେ। ସେଇ ଅନୁସାରେ ଆମର ଆଗକୁ ଯେଉଁ ଯୁଦ୍ଧ କ୍ଷେତ୍ର ଅଛି 2019ରେ।
ସୁକାନ୍ତ କୁମାର ନାଥ। ଦେଖନ୍ତୁ, ଆମର ଏଇ ଯେଉଁ ସରକାର ବର୍ତ୍ତମାନ ରାଜ୍ୟ ଶାସନ କରୁଛି, ସେ ଦୁର୍ନୀତିରେ ଭରପୁର ହେଇଯାଇଛି। ଲୋକଙ୍କ ପାଖରେ ସୁଖ ସୁବିଧାର ଅଭାବ ଅଛି। ଦୁର୍ନୀତି ମାନେ ଖଜୁରୀ ଗଛର ମୂଳରୁ କହିବି, ମୂଳରୁ ପାହାଚ ପାହାଚ କି ଗୁଣ ଗାଇବି। ତେଣୁ ଏ ଦୁର୍ନୀତି ବିରୁଦ୍ଧରେ ଆମର ପଦଯାତ୍ରା ହେଉଛି, ସ୍ୱର ଉତ୍ତୋଳନ ହେଉଛି, ଯେଉଁଟାକି କେନ୍ଦ୍ର ସରକାରର ଶାସନରେ ଆସୁଛି ଏବଂ ରାଜ୍ୟ ସରକାର ତାକୁ ସାହାଯ୍ୟ କରିବା କଥା, ତାହା କରୁନାହିଁ। ତା ବିରୁଦ୍ଧରେ ଆମେ ଯେଉଁ ପଦଯାତ୍ରା କରୁଛୁ, ଜନସମ୍ପର୍କ ପଦଯାତ୍ରା, ଏଥିରେ ସମସ୍ତଙ୍କ ଘରେ ଘରେ ପହଞ୍ଚାଉଛୁ, ଠିକ୍ ସୁଖ ଦୁଃଖର କାହାଣୀ ବତାଉଛୁ ଏବଂ ଏ ଓଡ଼ିଶାର ବିକାଶ ପାଇଁ ଯେମିତି ଆମର ଦିନେ ଅଶୋକ ସମ୍ରାଟ ଶାସନ କରିକି ଓଡ଼ିଶାକୁ ଏକ ଭଲ ରାଜ୍ୟ କରିଥିଲେ, ସେମିତି ଆମର ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନ ଶାସନରେ ଯେଉଁ ବିଶାଳ ଶୋଭାଯାତ୍ରା ହେଉଛି ବର୍ତ୍ତମାନ, ଇଏ ହେଉଛି ଲୋକଙ୍କର ଉଦ୍ବେଗଜନକ ଖୁସି। ତାକୁ ଆମେ ଅନୁଭବ କରିପାରୁଛୁ। ଆମେ ଜାଣିପାରୁଛୁ ଯେ ପରିବର୍ତ୍ତନ ସ୍ୱରର ଲୋକମାନଙ୍କ, ଜନତାଙ୍କ ହୃଦୟରେ, 4.5 କୋଟି ଜନତାଙ୍କ ହୃଦୟରେ ବର୍ତ୍ତମାନ ବିରାଜମାନ କରିସାରିଛି। ସେମାନେ ବର୍ତ୍ତମାନ ଠିକ୍ ଆଉ ଭୁଲ ବୁଝିଛନ୍ତି। ତେଣୁ ସେମାନେ ବର୍ତ୍ତମାନ ଜନସମ୍ପର୍କ ପଦଯାତ୍ରାରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଲୋକମାନଙ୍କ କଥା ଠିକ୍ ଭାବରେ ଶୁଣିପାରୁଛନ୍ତି। ଏତିକି ଆମେ ଖୁସି ଏବଂ ଗୌରବାନ୍ୱିତ କରୁଛୁ ଯେ ଯାହା ହଉ, ସବୁ ଯୋଜନାକୁ ଯେମିତି କେନ୍ଦ୍ର ସରକାରର ଆଗକୁ ଆଗକୁ ଲୋକଙ୍କୁ ବତେଇବୁ। ଏତିକି ଶୁଭକାମନା କରି ମୁଁ ମୋର ବକ୍ତବ୍ୟ।